ହରିଓମ୍। ପିଲାମାନେ, ସର୍ବଦା ଭୋଜନ କରିବା ପୂର୍ବରୁ ମୁହଁ, ହାତ ଗୋଡ଼ ଧୋଇ ଭୋଜନ କରିବା ଉଚିତ। ତଳେ ସୁଖାସନରେ ଆସନରେ ବସି ମୌନପୂର୍ବକ ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ଶ୍ରୀମଦ୍ ଭଗବଦ୍ ଗୀତାର 15ତମ ଅଧ୍ୟାୟର ପାଠ କରିବା ଏବଂ ଭୋଜନ ମନ୍ତ୍ରର ମଧ୍ୟ ପାଠ କରିବ। ପିଲାମାନେ, ଏବେ ଭୋଜନ ମନ୍ତ୍ର ପାଠ କରିବା।
हरिर्दाता हरिर्भोक्ता हरिरन्नं प्रजापति। हरिः सर्वशरीरस्थो भुक्ते भोजयते हरिः। ॐ प्राणाय स्वाहा। ॐ अपानाय स्वाहा। ॐ व्यानाय स्वाहा। ॐ उदानाय स्वाहा। ॐ समानाय स्वाहा।